बंदर मारा गया। ବାଲାକୋଟ ଅପରେସନ ସଫଳ ହେବା ପରେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଫୋନ୍ କରି ଏହା କହିଥିଲେ ସେତେବେଳର ଭାରତୀୟ ବାୟୁସେନା ମୁଖ୍ୟ Air Chief Marshal BS Dhanoa। Balakot ଅପରେସନର କୋଡ୍ ୱାର୍ଡ ଥିଲା ମାଙ୍କଡ଼ ମରାଗଲା। ପାକିସ୍ତାନରେ ସୀମାରେ ପ୍ରବେଶ କରି ବାୟୁସେନା ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିବା ପରେ ଏହି କୋଡ୍ ୱାର୍ଡରେ ଡୋଭାଲଙ୍କୁ ସଫଳତା କଥା ଜଣାଇଥିଲେ ବାୟୁସେନା ମୁଖ୍ୟ। ତାପରେ ମୋଦିଙ୍କୁ ଏହି ସଫଳତା କଥା ଜଣାଇଥିଲେ ଏନ୍ଏସ୍ଏ। ସୀମା ଡେଇଁ ପାକିସ୍ତାନ ଭିତରେ ପଶି ଭାରତୀୟ ବାୟୁସେନା କରିଥିବା ଅପରେସନକୁ 2 ବର୍ଷ ପୂରିଛି। 2019 ଫେବୃଆରୀ 14 ତାରିଖରେ ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ 40ରୁ ଅଧିକ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଏହାର ପ୍ରତିଶୋଧ ନେବା ପାଇଁ 12 ଦିନ ପରେ ଫେବୃଆରୀ 26 ତାରିଖରେ ହୋଇଥିଲା ବାଲାକୋଟ ଅପରେସନ। ପାକିସ୍ତାନ ସୀମାରେ ପଶି ଆତଙ୍କବାଦୀଙ୍କ ଶିବିରକୁ ଧ୍ୱଂସ କରିଥିଲା ଭାରତୀୟ ବାୟୁସେନା। ଏହି ସଫଳତାର 2 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୁଲୱାମାର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ବାୟୁସେନାକୁ ଅଭିନନ୍ଦନ ଜଣାଇଛନ୍ତି। ଅଧିକ ଆଲୋଚନା ଲାଗି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କର୍ଣ୍ଣେଲ ପଟ୍ଟନାୟକ, ଆପଣ କ'ଣ କହିବେ? ଆଜି ହେଉଛି 2 ବର୍ଷ ପୂର୍ତ୍ତି। ସେଇଦିନ ଆପଣଙ୍କର ଆଜି ମନେ ପଡ଼ୁଥିବ କି ଫେବୃଆରୀ 26 ତାରିଖ 2019ରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ର ସଫଳ କଥା ସାମ୍ନାକୁ ଆସିଥିଲା ଏବଂ ଯେଉଁଭଳି ଭାବରେ ଶତ୍ରୁ ଏରିଆରେ ପଶି ତାଙ୍କୁ ଆକ୍ରମଣ କରାଯାଇଥିଲା, ବାୟୁସେନାର ଏ ସଫଳତା ଏବେ 2 ବର୍ଷ ପରେ ଆପଣ କିଭଳି ଦେଖୁଛନ୍ତି? କ'ଣ ପ୍ରତିକ୍ରିୟା ରଖିବେ?
ଆପଣ ଠିକ କହିଲେ। ପୁଲୱାମା ଇନସିଡେଣ୍ଟର ଠିକ 12 ଦିନ ମାର୍କିଂ ପିରିୟଡ ଯୋଉ ଆମର ହିନ୍ଦୁ ଇଏରେ ଅଛି, ସେଟା ଶେଷ ହେଲା ମାତ୍ରକେ ଇଣ୍ଡିଆ ଆଟାକ୍ କରିଥିଲା, ଏୟାର ଷ୍ଟ୍ରାଇକ୍ କରିଥିଲା ବାଲାକୋଟରେ, ଯୋଉଥିରେ ବହୁତ କାଜୁଆଲିଟି ହେଇଥିଲେ ଆଉ ତାଙ୍କର ଟେରୋରିଜମ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ସେଇଟା କେବଳ କେତେ ଲୋକ ମଲେ ତାର ଇମ୍ପୋର୍ଟାନ୍ସ ରହିଛି, କିନ୍ତୁ ଯୋଉଟା ତାର ମେନ୍ ଗେନ୍ ହଉଛି, ପାକିସ୍ତାନ ଆଗରୁ ଭାବୁଥିଲା ଯେ ଭାରତ କେବେ ବହୁତ ଡିଫେନ୍ସିଭ ଷ୍ଟେଟ୍, ସେ ଖାଲି ଆମେ ଯେତିକି କରିବୁ ସେତିକି ଟିକେ କରିବ, ଆମ ସୀମା କ୍ରସ୍ କରିକି ଆସିବନି। ତା ମାଇଣ୍ଡରେ ଏଟା ଥିଲା ଆଗରୁ। ତେଣୁକରି ଆମେ ଯେତେ ବଡ ଦେଶ
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କିନ୍ତୁ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ସହିତ। କିନ୍ତୁ ଆଜିର ଦିନରେ 2019 ମସିହାରେ ଭାରତୀୟ ବାୟୁସେନାକୁ ଏହି ସଫଳତା ମିଳିଥିଲା। ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା ଏବଂ ଆଜି 2 ବର୍ଷ ପୂର୍ତ୍ତି ଅବସରରେ ରାଜନାଥ ସିଂ, କେନ୍ଦ୍ର ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଅଭିନନ୍ଦନ ବା ଶୁଭେଚ୍ଛା ଜଣାଇଛନ୍ତି, ସେହି ଦିନକୁ ମନେ ପକାଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ 2 ବର୍ଷ ସଫଳ ପୂର୍ତ୍ତି ସଫଳତାର 2 ବର୍ଷ ପୂର୍ତ୍ତି ଅବସରରେ ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ପୁଲୱାମାର ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ବାୟୁସେନାର ଏହି ଅପରେସନ ପାଇଁ ବାୟୁସେନାକୁ ଅଭିନନ୍ଦନ ଜଣାଇଛନ୍ତି।